ଦେଖନ୍ତୁ ରାସ୍ତା ପୁରା ଦେଖିପାରୁଥିବେ, ଏଇଟା ହେଲା ଆମର ଗାଁ ରାସ୍ତା। ଆଉ ଦେଖନ୍ତୁ ଏଇପଟେ ହେଇକି ଯିବୁ ଆମେ। ଆଜି ବି ହାଟ, ଆଉ ବଡ଼ମା ଦେଖିପାରୁଥିବେ ହାଟ ଯିବେ, ବ୍ୟାଗ୍ ଧରିଛନ୍ତି। ଆଉ ଏଇଟା ଗୋଟେ କୂଅଟା। ଦେଖନ୍ତୁ ନାନୀ ଘର। ଦେଖନ୍ତୁ ବାଡ଼ି ଭିତରକୁ ପହଞ୍ଚି ଯାଇଛୁ। ଆଉ ପ୍ରଥମେ ତାଙ୍କ ଘରକୁ ଗଲେ, ତାପରେ ପଚାରିକି ଆସିଲେ ବାଡ଼ି ଭିତରକୁ। ଆଉ ଚାଲିଛନ୍ତି ସମସ୍ତେ ବ୍ୟାଗ୍ ଧରିକି। ଆଉ ଜୁଙ୍କ ଥିବ କି ଥିବ, ପୁରା ଗୋଡ଼ ଟେକି ଟେକି ଚାଲି ସବୁ ଜୁଙ୍କ ଡର। ଚାଲନ୍ତୁ ଖଟା ଶାଗ ତୋଳିବା ଫଟାଫଟ ଆଉ ଘରକୁ ପଳେଇବା। ଆସିଲେନି ତାଙ୍କର ଆଉ ମାଉସୀ ଆସିଲେନି, ଆମେ ହିଁ ତାଙ୍କ ବାଡ଼ିରୁ ତୋଳିକି ନେଇଯିବା ଖଟା ଶାଗ। ଆଉ ନିଜେ ନିଜେ ତୋଳିବା, କେତେ ତୋଳୁଛନ୍ତି ଦେଖିବା, କିଏ କେତେ ତୋଳୁଛି ତାପରେ ଦେଖେଇବୁ ଖଟା ଶାଗ କିଏ କେତେ। ତ ହାଇ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫାଇନାଲି ସାଙ୍ଗମାନେ ମୁଁ ପହଞ୍ଚିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇ। ଲେଟ୍ ନ କରି ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଆଜିକା ବ୍ଲଗ୍ ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ ଦେଖନ୍ତୁ ଏଇଟା ଟ୍ୟୁବୱେଲଟା ଆଉ ଏଇଟା ହନୁମାନ ମନ୍ଦିର। ତ ଏଇଠୁ ଆମେ ପାଣି ନେଉ। ଆଉ ଏଇଟା ଆମର ଘର ପାଖରେ ହନୁମାନ ମନ୍ଦିରଟା। ଆଉ ଦେଖିପାରୁଥିବେ ଏଇଟା ଗାଁ ରାସ୍ତା, ପୁରା ଗଳି ଗଳି ରାସ୍ତା। ଦେଖନ୍ତୁ ପୁରା ଛୋଟ ରାସ୍ତା ଦେଖିପାରୁଥିବେ। ତ ଏଇ ରାସ୍ତା ଦେଇକି ଯିବୁ ଆଉ ନାନୀ ଘରେ ପଶିବୁ। ସେଠି ନାନୀ ବି ଯିବେ, ନାନୀ, ନିକି, ମୁଁ ଆମେ ସମସ୍ତେ ଯିବୁ ବାଡ଼ି ଡାହି ବୁଲିବା ପାଇଁ। ଆଉ ଚାଲନ୍ତୁ ପହଞ୍ଚିଲା ପରେ ଦେଖେଇବୁ। ଦେଖିପାରୁଥିବେ ଏଇ ସାଇଡ଼ରେ ଅଛି କୂଅଟା, ଦେଖନ୍ତୁ କୂଅ। ଆଉ ଏଇଟା ଦେଖନ୍ତୁ ନାନୀ ଘର, ଏଇଟା ଗୋଟେ କୂଅଟା। ଏଇଟା ଦେଖନ୍ତୁ ନାନୀ ଘର। ସାଙ୍ଗମାନେ ଦେଖନ୍ତୁ ନାନୀ ଘରେ ଆସି ପହଞ୍ଚି ଯାଇଛୁ। ଆଉ ନାନୀ ଦେଖିପାରୁଥିବେ ଛୁଆମାନେ ଖାଇଥିଲେ ତ ଅଇଁଠା ଉଠଉଛନ୍ତି। ତାପରେ ଯିବା ଆମେ ଖଟା ଶାଗ ଆଣିତେ। ତ ଏଇଠି ନାନୀ ଘରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଫଟାଫଟ ଯିବା, ନାନୀ ବାସନ ଧୋଇ ସାରିଲା ପରେ ଯିବା। ଦେଖନ୍ତୁ ସମସ୍ତେ ରେଡି, ମାନେ ଘରୁ ବାହାରି ଆସିଲୁ। ଆଉ ବାସନ ଫାସନ ଧୋଇଲେ ନାନୀ, ତାପରେ ବାବୁ ବି ଯାଉଛି, ନିକି ଆଉ ନାନୀ। ଚାଲନ୍ତୁ ଯିବେ ପହଞ୍ଚିବା। ଗଳି ରାସ୍ତା ପୁରା
ଆଡେ ଦେଖୁନୁ ସାନକେର ଟେଣ୍ଟ ବାନ୍ଧି ସାରିଲେ।
ଗଳି ରାସ୍ତା ସରିଗଲା, ଏବେ ପଡ଼ିଆ ରାସ୍ତାରେ ଯିବୁ। ଏଇଟା ପଡ଼ିଆ ରାସ୍ତା ପହଞ୍ଚିଗଲୁ। ଫୁଲ ପୁରା ରାସ୍ତାରେ ଚାଲିଛୁ ସମସ୍ତେ। ମୁଁ ପଛେଇ ଯାଇଛି, ମୁଁ ପଛେଇଛି, ତମେ ଆଗରେ ଚାଲ, ତାପରେ ମୁଁ ଆଗେଇବି ଯେ ତୁମେ ପଛେଇବ। ପୁରା ଲାଇନ୍ ବାଇ ଲାଇନ୍ ଚାଲା ଚାଲି ରାସ୍ତାରେ। ଆଉ ଖଟା ଶାଗ ତ ଆଣିବୁ, ତ ଜାଗା ନେଇକି ଯାଉଛି ଦେଖେଇବୁ। ମୁଁ ଜରି ଧରିଛି, ନିକି ଦେଖା, ନିକି କିଏ ଆଣିଛି ଦେଖା ଜରି। ଆଉ ଏଠି ଦେଖିପାରୁଥିବେ ନାନୀ ବ୍ୟାଗ୍ ନେଇକି ଆସିଛି। ଆମେ 2 ଜଣ ଜରି ଆଉ ନାନୀ ବ୍ୟାଗ୍। ଆଉ ବାବୁ ତ କିଛି ଆଣିନି, ସେ ଖାଲି ତୁଳିବ। ରାସ୍ତା ପାଖକୁ ପହଞ୍ଚିଗଲେ ଆଉ ଏଇ ଘରକା ଦେଖାଯାଉଛି, ସେଇଠି ସେ ମାଉସୀଙ୍କର ଘର, ମାନେ ଯାହା ବାଡ଼ିରୁ ଖଟା ଶାଗ ଆଣିବା ତ ତାଙ୍କ ଘର ପହଞ୍ଚିଗଲୁ। ସେଇଟା ଦେଖାଯାଉଥିବ ଟାଇଲଟା, ଏଇଟା ରାସ୍ତା। ଏଇ ନାନୀ ତ କେଠି ଗୋଳି ଗୋଳା ଏଠି ଗୋଳି ଯିବେ ଲାଗବ।
ଆମେ ତ ଇଆଡ଼େ ଡେଲି ଆସୁଛୁ। ମୋର ଭାଉଜକୁ ଧରୁନି ଜୁଙ୍କ।
ଲାଗବ, ପାରେଇକି ଯାଇତେ ହବ। ଏ ବାବା ଦେଖନ୍ତୁ ବାଡ଼ି ଭିତରକୁ ପହଞ୍ଚି ଯାଇଛୁ। ଆଉ ପ୍ରଥମେ ତାଙ୍କ ଘରକୁ ଗଲେ, ତାପରେ ପଚାରିକି ଆସିଲେ ବାଡ଼ି ଭିତରକୁ। ଆଉ ଚାଲିଛନ୍ତି ସମସ୍ତେ ବ୍ୟାଗ୍ ଧରିକି। ଆଉ ଜୁଙ୍କ ଥିବ କି ଥିବ, ପୁରା ଗୋଡ଼ ଟେକି ଟେକି ଚାଲି ସବୁ ଜୁଙ୍କ ଡର। ଚାଲନ୍ତୁ ଖଟା ଶାଗ ତୋଳିବା ଫଟାଫଟ ଆଉ ଘରକୁ ପଳେଇବା। ଆସିଲେନି ତାଙ୍କର ଆଉ ମାଉସୀ ଆସିଲେନି, ଆମେ ହିଁ ତାଙ୍କ ବାଡ଼ିରୁ ତୋଳିକି ନେଇଯିବା ଖଟା ଶାଗ। ଆଉ ନିଜେ ନିଜେ ତୋଳିବା, କେତେ ତୋଳୁଛନ୍ତି ଦେଖିବା, କିଏ କେତେ ତୋଳୁଛି ତାପରେ ଦେଖେଇବୁ ଖଟା ଶାଗ କିଏ କେତେ ତୋଳା ଯାଉଛି ଆଉ କିଏ କେତେ ତୋଳିଲେ, କିଏ ବେଶୀ ତୋଳିଲା, କିଏ କମ୍ ତୋଳିଲା। ଆଉ ଦେଖନ୍ତୁ ଖଟା ଶାଗ ବାଗାନକୁ ପହଞ୍ଚିଗଲେ। ଆଉ ଖଟା ଶାଗ ଗଛ ଦେଖନ୍ତୁ ପୁରା ବଡ଼ ବଡ଼ ହେଇଯାଇଛି। ଓ ଆରେ ବେଗ ମେଲା ମେଲା କରିକି ଆସିଲେ ସମସ୍ତେ, ଜରି ବେଗ ପୁରା ମେଲା ହେଇଗଲା ଆଜି। ଆଉ ବାବୁ ଏଇଠି ଦେଖ, ସିଏ ବି ପହଞ୍ଚିଗଲା ଆଜି। ଆଉ ଦେଖିପାରୁଥିବେ ମାନେ ଆରମ୍ଭ କରିସାରିଲେଣି ତୋଳିତେ ଖଟା ଶାଗ। ଆଉ ମୁଁ ବି ଏବେ ତୋଳିବି। ତ ଚାଲନ୍ତୁ ତୋଳି ସାରିଲା ପରେ ଦେଖେଇବି। ତୁଳ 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 ଖଟା ଶାଗ ତୁଳ, କିଏ କେତେ ତୋଳୁଛି ତାପରେ ଜଣା ପଡ଼ିବ। ମୁଁ ତ ସବୁଠୁ କମ୍ ତୋଳିବି ବୋଧେ।
ପଶି ଯାଇଛି ଶାଗ ବାଗାନ ଭିତରେ ପଶି ଯାଇଛି ନାକି? ନାକି ମତେ ପଛେଇ ଦେଇଛ ନାନୀ କି? ନାନୀ ଭର୍ତ୍ତି କରିସାରିଲା ଯିବ। ଦେଖ ଦେଖ, ଏ ଭଗବାନ, କେଠି ନିକି କେଠି ଅଛି ଦେଖ ତ। ନିକି ମାନେ କେଠି ଢୁକିছে କେ ଭିତରେ? ଏ ଭଗବାନ, ନିକି ପୁରା ମୁଣ୍ଡ ପହଞ୍ଚି ଯାଇଛି। ତ ନିକି ପୁରା ସେ ମୁଣ୍ଡରୁ, ନାନୀ ତ ସେ ସାଇଡ଼ରେ ଅଛନ୍ତି, ଏ ମୁଣ୍ଡରୁ ଏ ମୁଣ୍ଡକୁ ପୁରା ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ମୁଁ ବି ପହଞ୍ଚି ଯାଇଛି। ଏଇଠି ବହୁତ ଶାଗ ହେଇଛି। ତ ଚାଲନ୍ତୁ, ଫଟାଫଟ ତୋଳି ସାରିଲା ପରେ ଆଉ ଦେଖେଇବ। ଦେଖନ୍ତୁ, ଏଇଟା ଲାଷ୍ଟ ତୋଳି ସାରିଲେ। ଆଉ ନାନୀ ଆଉ ନିକି ମୋତେ ତୋଳି ଦେଉଛନ୍ତି, ଦେଖିପାରୁଥିବେ। ଆଉ ମୁଁ ଏତିକି ତୋଳିଲି ଦେଖନ୍ତୁ। ତ ଚାଲନ୍ତୁ, ତୋଳି ତୁଳା ସାରିଲା ପରେ ଘରକୁ ଯିବା। ଆଉ ତୋଳିକି ତୋଳିକି ସମସ୍ତଙ୍କର ବ୍ୟାଗ ଫୁଲ୍, ବ୍ୟାଗ୍ ଫୁଲ୍ ସମସ୍ତଙ୍କର, ଖାଲି ମୋର ବ୍ୟାଗ୍ ଖାଲି। ତ ମୋତେ ତୋଳିକି ଦେଉଛନ୍ତି। ଗରମ ଲାଗୁଛି ମାନେ ନ କହିବାର। ଆଉ ଚାଲନ୍ତୁ, ତୋଳି ସାରିଲେ ଆଉ ଜଣେ ବାହାରି ଯାଇଛି ପୁରା। ଆଉ ଦୁଇଟା ତୋଳି ଦିଅ ମୋତେ, ଘରେ ନହେଲେ କହିବେ ଅଳ୍ପ ଦୁଇଟା ନେଇକି ଆସିଛୁ କହିବେ। ସାରିଲୁ ଆଉ ଜରି ପ୍ୟାକ୍ ପ୍ୟାକ୍ ଶାଗ ନେଇକି ଯାଉଛୁ ଏବେ ଘରକୁ। ଆଉ ରାସ୍ତା ତ ଆମେ ତ ବିଲରେ ହିଁ ଅଛୁ, ବାହାରିନୁ ବାଡ଼ିରୁ। ତ ବାହାରିଲା ପରେ ରାସ୍ତା ପହଞ୍ଚିବୁ। ତ ଚାଲନ୍ତୁ, ପହଞ୍ଚି ସାରିଲା ପରେ ଦେଖେଇବୁ। ଟିକେ ପଡ଼ିଆ ରାସ୍ତା, ପୁରା ଲାଇନ୍ ବାଇ ଲାଇନ୍ ଚାଲିଛି। ନିକି ପୁରା ଆଗରେ, ଆଉ ବାବୁ ଆମର କୁଆଡ଼େ ଗାୟବ ହେଇଗଲା, ସେ ଆଗୁଆ ପଳେଇଗଲାଣି। ଚାଲନ୍ତୁ ପହଞ୍ଚିବା। ଏବେ ଚାଲିଛି। ଏଇଠି ଛୁଆମାନେ ବସିଛନ୍ତି, ଦେଖିପାରୁଥିବେ। ଛୁଆଗା ସେଇଠି ବସିଛନ୍ତି। ଆଉ ନାନୀ ପଚାରୁଛି, ସ୍କୁଲରୁ ଆସିକି ସାର୍ଟ ଖୋଲିନୁ? ତ ଛୁଆମାନେ ସେଇଠି ବସିଛନ୍ତି, ତେଣୁକରି ସାର୍ଟ ଫାର୍ଟ ଖୋଲି ନାହାନ୍ତି ସ୍କୁଲରୁ ଆସିକି। ତ ସେଇଟା ନାନୀ ଦେଖିକି ବି ଆହୁରି ଡବଲ ପଚାରୁଛି, ସ୍କୁଲରୁ ଆସିକି ସାର୍ଟ ମାନେ ଖୋଲିନୁ? ହେ କେଠି ସେଇଠି ନା କାମୁଡ଼ିବ, ଦୌଡ଼େଇବ। ନିକି ପୁରା ଆଗରେ ଆଗରେ ଯାଉଛି, କୁକୁର ସାମ୍ନାରେ ଛେଙ୍କୁଛି। ଏଇଠି ଦେଖ, କଳା କୁକୁର
ନୂଆ ନୂଆ ଦେଖୁଛି।
କାମୁଡ଼ିବ। ଏପଟେ ହେଇକି ଆସୁଛି ଘୁରି ଘୁରି, ସେ ବନ୍ଧ ଆଡ଼େ, ବନ୍ଧ ସେପଟେ ଘୁରି ଘୁରିକି ଆସୁଛି ଏକା। ଆମ ସାଙ୍ଗରେ ଯାଇକି ସିଏ ଅଲଗା ଆସୁଛି ଘୁରି ଘୁରି। କିନ୍ତୁ ଆମର ରାସ୍ତା ପହଞ୍ଚିଗଲେ। ଆଉ ଗୋରୁ ଆମର ଏଇଠି ବନ୍ଧା ହେଇଛି। ଆଉ ଆମର ଗଳି ରାସ୍ତା ପହଞ୍ଚିଗଲେ। ଆଉ ଏଇଟା ଦେଖିପାରୁଥିବେ, ଆମ ବାଇକ୍ଟା ଛିଡ଼ା ହେଇଛି। ତ ଆମର ଗୁନଗୁନର ମଝିଆ କାକା ଏଇଠିକୁ ଆସିଛି ବୋଧେ ଏଇ ଘରଟାକୁ, ତେଣୁକରି ବାଇକ୍ଟା ଏଇଠି ଛିଡ଼ା ହେଇଛି, ଦେଖିପାରୁଥିବେ। ଟ୍ୟୁବୱେଲଟା ସାଇଡ଼୍ରେ ଅଛି। ଆଉ ଏଇଟା ଗୋଟେ ପାକା ଘରଟା। ଆଉ ଗୁନଗୁନ ଆସିଛି ଆମର ସେଇଠି, ଦେଖିପାରୁଥିବେ, ମା ଛିଡ଼ା ହେଇଛନ୍ତି ସେଇ ଘରଟାରେ। ଏଇଟା ଗୁନଗୁନ ବସିଛି।
ଏଇଟା।
ଚାଲ ଘର ଚାଲ। ଗୁନଗୁନ ବି ପଳେଇ ଆସିଛି ବାଲିରେ ଖେଳତେ।
ଘର କିଆଡ଼େ କନା ଗୁନୁ?
ଘର କିଆଡ଼େ ଚାଲ ନା, ଘର ଚାଲ।
କିଆଡ଼େ ଘର କିଆଡ଼େ?
ଆଉ ନାନୀ କି ଏଠି ବସୁଛନ୍ତି। ଚାଲ ଘର ଯିବା, ଚାଲ ଗୁନଗୁନ।
ଗୁନୁ, ଘର କିଆଡ଼େ ଚାଲ।
ସେ ଯିବ ଆଉ। ବାଲି ବାଲି, ଘରେ ଚାଲ। ଚାଲ ଝିଅ, ଚାଲ। ଏଇଟା ଭାଇ ଯାଉଛି, ଚାଲ ଚ। ନା ଦିଦି ସାଙ୍ଗରେ ଯିବୁ କି? ଦିଦି ସାଙ୍ଗେ ଯିବୁ ଯଦି ଆରେ ଦିଦି ଯା। ଚାଲ ତାହେଲେ ଯିବୁ, ଚାଲ ଚ, ଚାଇ ଚାଇ ଚ, ଚାଲ ଚାଲ ଚାଲ, ଚାଇ ଚାଇ ଏ ଏ ଓ ଓ ଆସିଲା ଆମର ସାଙ୍ଗରେ। ଟ୍ୟୁବୱେଲ୍ ତ ଟ୍ୟୁବୱେଲ୍ରେ ଏବେ ଗୋଡ଼ ଧୋଇକି ଯିବା।
ଦିଅ ନା।
ଧୋଇକି ଟ୍ୟୁବୱେଲ୍ରେ ଗୋଡ଼ ଧୋଇ ସାରିକି ଘରକୁ ପଳେଇବା।